କାଳଜୟୀ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିଏ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ଲଳିତାର ନଥ। ନଗରୀଠୁ ଦୂରବର୍ତ୍ତୀ ସେ ଗ୍ରାମରେ ସେଦିନ ଶ୍ରୀରାମଚରିତ ମାନସ ପଢ଼ି ଶୁଣାଉଥିଲେ ସନ୍ତକବି ତୁଳସୀ ଦାସ। ମୁଗ୍ଧ ହୋଇ ତାଙ୍କ କବିତା ଓ ବ୍ୟାଖ୍ୟା ଶ୍ରବଣ କରୁଥିଲା ଅନତି କ୍ଷୁଦ୍ର ସମାବେଶ। ସୂର୍ଯ୍ୟ ଅସ୍ତଗଲେ। ଗୋସ୍ୱାମୀଙ୍କର ପ୍ରବଚନ ସମାପ୍ତ ହେଲା। ଅଧିକାଂଶ ନରନାରୀ ଗୋସ୍ୱାମୀଙ୍କୁ ପ୍ରଣିପାତ ଜଣାଇ ବିଦାୟ ନେଲେ। ମଣ୍ଡପର ଏକ କୋଣରେ ଠିଆ ହୋଇ ରହିଥାଏ ଅର୍ଦ୍ଧ ଆବଗୁଣ୍ଠନବତୀ ଯୁବତୀଟିଏ। ମନେ ହେଉଥାଏ ସେ ବି ଗୋସ୍ୱାମୀଙ୍କୁ ଆସି ପ୍ରଣାମ କରିବ, ଅଥଚ ସଙ୍କୋଚ ଯୋଗୁଁ ସେମିତି କରିପାରୁନାହିଁ, ସମସ୍ତେ ଚାଲିଯିବା ସତ୍ତ୍ୱେ ବି। ମଣ୍ଡପ ତଳେ ଠିଆ ହୋଇଥିଲେ ଜମିଦାର। ଗୋସ୍ୱାମୀ ତାଙ୍କରି ଘରେ ରାତ୍ରିଯାପନ କରିବେ। ସୂର୍ଯ୍ୟାସ୍ତ ପରେ ଗୋସ୍ୱାମୀ ସ୍ନାନ କରିବେ, ତତ୍ପରେ ଧ୍ୟାନରେ ବସିବେ, ତତ୍ପରେ ନୈଶାହାର। ଏଠି ବିଳମ୍ବ ହେଲେ ସେସବୁ କାର୍ଯ୍ୟସୂଚୀ ମଧ୍ୟ ବିଳମ୍ବିତ ହେବ। ଗୋସ୍ୱାମୀଙ୍କ ସ୍ୱାସ୍ଥ୍ୟ ସେତେବେଳେ ଭଲ ନଥିଲା। ଜମିଦାର ଚାହୁଁଥିଲେ ସେ ମହନୀୟ ଅତିଥି ଟିକିଏ ସହଳ ବିଶ୍ରାମ କରନ୍ତୁ। ଆରେ ଝିଅ, ତୁ କ'ଣ ଗୋସ୍ୱାମୀଙ୍କୁ ପ୍ରଣାମ କରିବୁ? ତେବେ ଠିଆ ହୋଇ ରହିଛୁ କାହିଁକି? ଜମିଦାର ଯୁବତୀଟିକୁ ତାଗିଦା କରିଦେଲେ। ସଲଜ୍ଜ ସ୍ମିତ ହସ ଖେଳାଇ ଯୁବତୀଟି ଆସି ଗୋସ୍ୱାମୀଙ୍କୁ ପ୍ରଣାମ କଲା। ତା ମୁଣ୍ଡରେ ହାତ ରଖିଲେ ସନ୍ଥ। ତାପରେ କିନ୍ତୁ ମୁଣ୍ଡ ତୋଳି ଯୁବତୀର ହସଟି ପ୍ରସ୍ଫୁଟିତ ରଖି ଗୋସ୍ୱାମୀଙ୍କ ମୁହଁ ଆଡ଼େ ଅନାଇ ରହିଥିଲା। ଗୋସ୍ୱାମୀ ସ୍ନେହପୂର୍ଣ୍ଣ ଆଖିରେ ତାକୁ ଅନାଇଲେ, ପଚାରିଲେ, କିଛି କହିବୁ ମା? ମୋ ନାମ ଲଳିତା, ମୃଦୁ କଣ୍ଠରେ ଯୁବତୀଟି ଉତ୍ତର ଦେଲା। ବଡ଼ ଲଳିତ ନାମ, ପବିତ୍ର ନାମ, ମନ୍ତବ୍ୟ ଦେଲେ ସନ୍ଥ। ଝିଅଟି ଆହୁରି ଲାଜେଇଗଲା, କିନ୍ତୁ ସେମିତି ଅନେଇଥାଏ। ଆଉ କିଛି କହିବୁ ମା? ନା ନା, ସେମିତି କିଛି ନୁହେଁ। ତେବେ ମୋ ମୁହଁ କେମିତି ଲାଗୁଛି? ଗୋଟେ ଉତ୍ତମ ଝିଅର ମୁହଁ ଯେମିତି ହେବା କଥା, ତୋ ମୁହଁ ସେମିତି ଲୋ ମା। ନା ନା, ମାନେ ମୋ ନଥଟିକୁ ଦେଖୁଛନ୍ତି, କେମିତି ଲାଗୁଛି? ଓ, ନଥଟି ତ ଭାରି ସୁନ୍ଦର ହୋଇଛି, ସୁନା ପରା। ଖାଲି ସୁନା? ନା ନା, ଖାଣ୍ଟି ସୁନା। ଗତକାଲି ସିଏ ମୋ ପାଇଁ ଗଢ଼େଇ ଆଣିଥିଲେ। କ'ଣ ଦରକାର ଥିଲା କହିଲେ? ତେବେ ସୁନ୍ଦର ହୋଇଛି ନୁହେଁ? ଝିଅଟି ମୁହଁ ଥରେ ତଳକୁ କରି ପୁଣି ଆଶାୟୀ ଆଖିରେ ଗୋସ୍ୱାମୀଙ୍କୁ ଅନାଇଲା। ଗୋସ୍ୱାମୀ ବୁଝିଲେ ଗାଁ ଯାକର ସମସ୍ତଙ୍କୁ ସେ ତା ନଥଟି ଦେଖାଇ ସାରିଲାଣି। ସମସ୍ତେ ପ୍ରଶଂସା କରିଥିବେ, ତଥାପି ମନ ପୁରି ନାହିଁ। ନୂଆ ଲୋକଟିଏ ପାଇ ପୁଣି ସେ କିଛି ଉତ୍ସାହଜନକ ମନ୍ତବ୍ୟ ଶୁଣି ଶିହରିତ ହେବାକୁ ଚାହେଁ। ଝିଅ, ନଥଟି ଭାରି ସୁନ୍ଦର ହୋଇଛି। ନଥଟି ତୋ ପାଇଁ ଗଢ଼ାଇ ଆଣିବାରୁ ତୁ ତୋ ସ୍ୱାମୀ ପ୍ରତି କୃତଜ୍ଞ। ତୋର ସେଇ ଭାବଟି ତୋ ନଥଠୁ ବି ଅଧିକ ସୁନ୍ଦର। କିନ୍ତୁ ଝିଅ, ଆଉ ଗୋଟେ କଥା, ନାକଟି ଥିଲା ବୋଲି ସିନା ନଥଟି ଲଗାଇଲୁ। ନଥ ଗଢ଼େଇଥିବା ତୋ ସ୍ୱାମୀ ପ୍ରତି କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଏଣିକି ତୋ ନାକଟି ଗଢ଼େଇଥିବା ବିଧାତା ପ୍ରତି ଯଦି କୃତଜ୍ଞ ହୋଇପାରିବୁ, ଦେଖିବୁ ତେଣିକି ତୋତେ ଆହୁରି କେତେ ବେଶୀ ଆନନ୍ଦ ମିଳିବ। ଗୋସ୍ୱାମୀ ପୁନର୍ବାର ଯୁବତୀକୁ ଆଶୀର୍ବାଦ ଦେଇ ମଣ୍ଡପରୁ ଅବତରଣ କଲେ। ସମସ୍ତ ସୁଯୋଗ ଓ ଆନନ୍ଦର ଉତ୍ସ ଯେଉଁ ଭଗବାନ, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ ଏକ ନୀରବ ଚିରନ୍ତନ ଯଜ୍ଞ ହୋଇପାରେ। ଲଳିତାର ଏକ ମାମୁଲି ଆଚରଣର ସୁଯୋଗ ନେଇ ସନ୍ଥ ତାହା ହିଁ ବୁଝାଇଛନ୍ତି। ସମାପ୍ତ।